କୋଉ ପଣ୍ଡା, କୋଉ ପଣ୍ଡା? କାହ୍ନୁଚରଣ ପଣ୍ଡା। और एक बार। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଛୋଟ ଏକ ନୂଆ ବ୍ଲଗ୍। ତ ଆପଣମାନେ ଯେମିତି ଜାଣିଥିଲେ, ଆମେ ଆସିଥିଲୁ ଓଡ଼ିଶା ଟୁ ନେପାଳ। ଆଜି ହେଇଗଲା ଡେ 8 ନା ଆଉ 7? ତ ଆଜି ହେଇଗଲା ଡେ 9। ଅନିଲ, ସରି, ଡେ 8। ଅନିଲ ପୁରା ତା ସେଟଅପ୍ କରିସାରିଲାଣି। ତ ଏଇଟା ଡିଜାଇନ୍ ନା? ତ ସେଟା ସରିଲାଣି। ଇଏ ଆମର ତ ରସିଆନଟା ଖାଲି ମାନେ ଦେଖୁନ, ଦେଖ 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 ନା, ନେପାଳ ରସିଆନ ଦେଖନ୍ତୁ, ମୁହଁରେ ସେ କେତେ କ'ଣ ଲଗାଉଛନ୍ତି, ମୁହଁରେ ଓଠରେ ଲିପଷ୍ଟିକ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଭାଇ ମାନେ, ଆଉ ଯେମିତି ଆପଣମାନେ ପଚାରୁଥିଲେ କି ରୁମ୍ ରେଟ୍ କେତେ କ'ଣ ରହୁଛି, କାଲି ଆମକୁ ରୁମ୍ ରେଟ୍ ପଡ଼ିଥିଲା 2200 ଟଙ୍କା। ନେପାଳୀ କରେନ୍ସି ଆମକୁ ପଡ଼ିଥିଲା 2200 ଟଙ୍କା। ମାନେ ସିଏ କହିଥିଲା 2500, କିନ୍ତୁ କଥାବାର୍ତ୍ତା ହେଇକି ସିଏ ଟୋଟାଲ 2200 ଫାଇନାଲ୍ କରିଥିଲା। ଆମେ ଥିଲୁ 7 ଜଣ, 7 ଜଣ ଥିଲା ଆମର। ପୁରା ଠିକ୍ ଠାକ୍ ପଇସା ବି ପଡ଼ିଯାଇଛି। ରୁମ୍ ଦେଖିପାରୁଥିବେ, ରୁମ୍ଟା ଏଇଭଳିଆ ଅଛି। ଆଉ ଖାଇବା ପିଇବା ପାଇଁ ଏଇଠି ଅଛି। ଏଠି ଖାଇବା ପାଇଁ ବି ଆଉ ବଳିଆ, ତ ଏଇ ଭିତରେ କ'ଣ ହଉଛୁ ବଳିଆ? ଆରେ ମାଇକିନା ଡାକିଲାଣି କିରେ? ତ ଭାଇ ମାନେ ଦେଖିପାରୁଥିବେ କଣଟା ପଇସା ତମ ପାଖରେ ପୁଣି ପଇସା କମ ପଡ଼ିବ। ତ ଚାଲ, ମାନେ ରୁମ୍ଟା ଦେଖିଲୁ, ବାହାରଟା ବି ଦେଖେଇଦେବା। ରୁମ୍ଟା ପୁରା ଏଇଭଳିଆ ଅଛି, ସିନେରୀ ବି ନାଙ୍ଗା ବ୍ରୋ। ଅଲ୍ ସିନେରୀ ଦେଖ, ସିନେରୀଟା ପୁରା କଷ ଅଛି। ଆମେ ରୋଡ଼ରେ ଆସିଥିଲୁ, ଗାଡ଼ି ବି ଥୁଆ ହେଇଛି ସେପଟେ। କାହ୍ନୁ ଭାଇକା ସେଠି ଗାଡ଼ି ସାଇଡ଼୍ରେ ଥୁଆଥୁଇ କରୁଛନ୍ତି। ଆଉ ଆମ ରୁମ୍ ବି ଥିଲା, ରୁମ୍ ନମ୍ବରଟା ହିଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁ ଟେନସନ୍ ନା। ରୁମ୍ ନମ୍ବର ଥିଲା 203। ତ ଗାଡ଼ି ପୁରା ଫୁଲ୍ ଲୋଡ଼େଡ଼ ହେଇଯାଇଛି। ଚାଲ ଯିବା ତଳକୁ, ଗଲେ ବାହାରିବା ଆମ ରାଇଡ଼୍ରେ। ତ ଚାଲ, ଡାଇରେକ୍ଟ ଦେଖା ହେବା ରୋଡ଼ରେ। ତ ଭାଇମାନେ, ହୋଟେଲ ଚେକ୍ ଆଉଟ୍ ସରିଯାଇଛି, ଗାଡ଼ି ରେଡ଼ି ହେଇଯାଇଛି, ଭାଇମାନେ ସବୁ ରେଡ଼ି ହେଇଗଲେଣି। ତ ଚାଲ ଯିବା, ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଆଉ ଆପଣଙ୍କୁ ତ ମୁଁ କହିଥିଲି ଯେମିତିକି ମାନେ ରେଟ୍ କରିଥିଲା କି ଥିଲା ହୋଟେଲ କୁନସାଲେଙ୍ଗ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆମକୁ କାଲି ହୋଟେଲ ରେଟ୍ ପଡ଼ିଥିଲା 2200 ଟଙ୍କା ନେପାଳୀ କରେନ୍ସିରେ। ଆଉ ଖାଇବାକୁ ପଡ଼ିଥିଲା, ଚିକେନ୍ ମିଲ୍ ପଡ଼ିଥିଲା 350, ସାଧା ମିଲ୍ ପଡ଼ିଥିଲା 200 ଟଙ୍କା। ତ ଚାଲ, ଆଉ ଡେରି କରିବାନି, ବହୁତ ଲେଟ୍ ବି ହେଇଗଲାଣି, ଜଲ୍ଦି ବାହାରିକି ପଳେଇବା ଚାଲ। ତ ଭାଇମାନେ, ଏତେ ସମୟ ରାଇଡ୍ ପରେ ତ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଭୋକ ଲାଗୁଥିଲା ପ୍ରବଳ ଜୋରେ। ତ ଗାଡ଼ି ଆମର ଥୁଆ ହେଇଯାଇଛି। ହୋଟେଲ ପୁରା ମାନେ ପଚାରିଥିଲୁ, ମାନେ ଖାଇବା ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଭାଇ, ମାନେ ମିଲ୍ ଥିଲା ଆମର ଭେଜ୍ ମିଲ୍, ଭେଜ୍ ମିଲ୍ ଭାଇ 160 ଟଙ୍କା। କିଛି ଖରାପ ହେଇନି? ଖରାପ ହେଇଛି ମାନେ 160 ଟଙ୍କା ଖରାପ ହେଇଛି? ଆମେ ନେପାଳୀ, ଆମ ଇଣ୍ଡିଆରେ ତ ଆମ ଇଣ୍ଡିଆ ଖାଇବା ସବୁଠୁ ତ ଇଏରେ ଆମ ଖାଇବା ଖାଇବା, କିନ୍ତୁ 160 ଟଙ୍କା।
କେତେ କଣ ଆସିବ?
ନାଇଁ, କିନ୍ତୁ ଏଇ ଜାଗାରେ ଏତେ ଠିକ୍ ଅଛି ନାହିଁ 160 ଟଙ୍କାରେ। ଆମେ ସବୁବେଳେ ଦେଖୁଥିଲୁ ନା।
ସବୁଦିନ ଗୋଟେ 50।
ତ ଚାଲ, ତମର ଖାଇବା ସରିଲା, ମାନେ ସରି, ଖାଇବା ସରିଲା କହୁଛି, ଖାଇବା ଆରମ୍ଭ ହବ। ତ ଦେଖିବା ଗୋଟେ ଜିନିଷ ଦେଖ, ଶଳା ଦୋକାନରେ କୁକୁରି ବ୍ରାଣ୍ଡ ହେଉଛି କୁକୁରି। ତ ଖାଇବା ପୁରା ରେଡ଼ି, ସବୁ ରେଡ଼ି? ନୋ କ୍ୟୁ?
ଆମର ପଣ୍ଡା, ମୁଁ ଆମର ରେଡି।
କୋଉ ପଣ୍ଡା, କୋଉ ପଣ୍ଡା? କାହ୍ନୁଚରଣ ପଣ୍ଡା।
ତାଙ୍କର ପଣ୍ଡା ନାହିଁ, ଅଣ୍ଡା।
ये टट्टी किसने की है?
ଅଣ୍ଡା। ତ ଚାଲ ମାନେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରେ, ଖାଇସାରିଲା ପରେ ଦେଖା ହବା।
ଭାଇ ସାହେବ।
ମାନେ ଏବେ ଆସିକି ପହଞ୍ଚିଗଲୁ, ଆଗରେ ଅଛି ସାଗର। ସାଗର ସୁଖେ ଗାନେ ଛାଲା। ତ ଭାଇ ମାନେ ଦେଖିପାରୁଥିବେ, ଇଏ ହେଲା ମାଙ୍କ ମନ୍ଦିର। ତ ମାନେ ବହୁତ ଖୁସି ଲାଗୁଛି, କାହିଁକି ନା ମାନେ ଆଗ ପଟେ ଏଇଠି ଦେଖ, ଭୋଗ ଯାଉଛି, ମାନେ ଭୋଗ ବି ପୂଜା ହବ, ଭୋଗ ଏଠାର ଭୋଗ ହଉଛି ଲଡୁ। ତ ଏଇଠି ଗୋଟେ ଗେଟ୍, ଯାତ୍ରା ମାନେ ପୁରା ଯାତ୍ରା ଭଳିଆ ଗହଳି। ଛୋଟ ପିଲାଙ୍କର ମାନେ କିଏ ନବ ନୁହଁ। ତ ଭାଇ ମନ୍ଦିର ପୁରା ନାଚା ହେଇଛି। ଭାଇ ମାନେ ଫାଇନାଲ ଦେଖିପାରୁଥିବେ ମନ୍ଦିରଟା ପୁରା କିଭଳିଆ ହେଇଛି। ମନ୍ଦିରଟା ତ ପୁରା ଅଲଗା ଲେଭେଲ ହେଇଛି ମନ୍ଦିରଟା, ମାନେ କୁହନ୍ତି ମାନେ ମସଜିଦ ଭଳିଆ ଦେଖାଯାଉନି? ହଁ, ପୁରା ମସଜିଦ ଭଳିଆ ଦେଖାଯାଉଛି ମନ୍ଦିରଟା। ଗେଟ୍ଟା ପୁରା ଅଲଗା ଲେଭେଲ, ସାଇଡ୍ରେ ବି ମନ୍ଦିର ପୁରା ନାଚା ହେଇଛି। ଠିକ, ଏଇଠି ଭୋଗ ବିକା ହଉଛି।
ଖାଇବୁ, ଖାଇବୁ, ଖାଇବୁ।
ନା, ମୁଁ ଭୋଗ ଧରିକି ଆସିଛି।
ପୁଡ଼ିଆ ଖାଇବୁ, ତୁ କଣ ଭୋଗ ଖାଇବୁ?
ମୁଁ ପୁଡ଼ିଆ ଖାଉଛି? ମଣିଷ ନା ମଣିଷ ତୁମ?
ମଦ, ପୁଡ଼ିଆ, ସିଗାରେଟ ସବୁ ଖାଉଛି।
ଏ ବା, ଆରେ କଣ କିଛି ନ ଖାଇକି ସବୁ ଖାଉଛି? ତାପରେ ସେ ଖାଉଛି।
ଇଏ ତ ଭାଇ ଖଇନି ବିନା ବଞ୍ଚିବ।
ଆରେ ତୁ ଆରେ ଗଞ୍ଜେଇ ଆଣିବୁ, ଗଞ୍ଜେଇ ଆଣିବୁ। ଆରେ ଗଞ୍ଜେଇ ଖାଇଥିଲେ କେମିତି ଦେଖା ଯାଉଛି? ସେ ଗୋଟେ ଗଞ୍ଜେଇ ଭଳିଆ। ତ ତମର ଆସିଯାଇଛନ୍ତି, ତ ଚାଲ ଯିବା ଭିତରେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବାହାରି ଚାଲିବା। ପୁରା ଅଲଗା ଲେଭେଲ ହେଇଛି ଭିତରଟା ନା ନୁହଁ? ଭିତରେ ପୁରା ଅଲଗା ଲେଭେଲ ହେଇଛି। ଓ ଭାଇ।
ତୁ ସୁଟିଂ କର, ମତେ ଦେଇଦେବୁ। ନହେଲେ ମୋବାଇଲରେ ତୁ ବ୍ଲଗ୍ କରିଦେ, ମତେ ନେଇଯିବୁ, ମତେ ଯାଉ ସରିବ।
ତ ଭାଇ ମାନେ ଦେଖୁଥିପାରୁଥିବେ, ମାନେ କୋଉଟା କହିଲ, ବୃନ୍ଦାବନ ମନ୍ଦିର ଯେମିତି ନୁହଁ, ପୁରା ହେଇଭଳିଆ ଦେଖାଯାଉଛି। କିନ୍ତୁ ବୃନ୍ଦାବନଟା ଲାଇଟ୍ ଫାଇଟ୍ ଲାଗିଛି, ଲାଗିନି, ଲାଇଟ୍ ଅଧେ ଜଳୁନି, ନହେଲେ ବୃନ୍ଦାବନ ମନ୍ଦିର ଯାହା ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। ତ ଭାଇମାନେ ଦେଖିପାରୁଥିବେ, ମନ୍ଦିର ପୁରା ଅଲଗା ଲେଭେଲ ହେଇଛି। ହେରା କହିଲେ କଣ ଅଛି ଆଉ?
ଭିଡ଼ିଓ ହେଲା ନାଇଁ ରେ ବେଟା।
ତ ଭାଇମାନେ, ତ ଠାକୁରଙ୍କର ଦର୍ଶନ ଭଲ ଭଲରେ ହେଇଗଲା। ଏଇଟା ଥିଲା ଆମର ଏକ୍ଜିଟ୍ ଗେଟ୍। ଏପଟେ ତ ସବୁ ମାନେ ମନ୍ଦିର ଚାରିପଟ ଏଇଭଳିଆ ଅଛି। ଆ ପା ତାଜମହଲ ପୁରା ନା, ତାଜମହଲ ଟାଇପର ସବୁ ହେଇଛି। ସବୁ ସେମ୍ ଟୁ ସେମ୍ ପୁରା ମିସ୍ତ୍ରୀ, ଟୋଟାଲ ଚାରିପଟ ସେମ୍ ଟୁ ସେମ୍। ଏଇଟା ରୋଷେଇ ଶାଳଟା ବୋଧେ। ଆରେ ଉପରେ ଗୋଟେ ଦେଇଛ, ଉପରେ ଗୋଟେ ବ୍ରିଜ୍ ହେଇଛି ଏପଟେ ଏପଟେ ପାର ହବା ପାଇଁ।
ଟିକେଟ କାଉଣ୍ଟର କଣ ପାଇଁ?
କେଜାଣି।
ଏଇ ଯୋଉ ସବୁ ନାଚ ଦେଖିବା ପାଇଁ, ମ୍ୟୁଜିୟମ ଦେଖିବା ପାଇଁ।
Ticket entry fee.
ନାଇଁ, ଯିବେନି।
Counter entry fees. ଛାଡ଼ ମାର, ଆସନ୍ତୁ ଆସନ୍ତୁ। ତ ଭାଇ ମାନେ, 7 ନମ୍ବର ଟିକେଟ୍ ହେଇଯାଇଛି ମ୍ୟୁଜିୟମ ପାଇଁ। ଚାଲ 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 ଚାଲ, ତମେ ଚାଲ, ତମେ ଚାଲ, ଚାଲ ଚାଲ ଚାଲ, ତମେ ଚାଲ, ଲେଟ୍ କର, ଲେଟ୍ କରନି ଆଉ।
ଜଣ ପାରିବା ଦରକାର।
ଚାଲ।
ସେମାନେ ପାରି ନହେଲେ ଚଳିବ ତାଙ୍କର, ବୁଝିପାରୁଛ?
ତ ଭାଇ, ମୋ ଟିକେଟ୍ କମ୍ପ୍ଲିଟ୍ ହେଇଯାଇଛି। ଟିକେଟ୍ ଦେବା, ଚାଲିବା ଭିତରକୁ। ତିନି ବନ୍ଦେ।
ମୋବାଇଲ ଫୋନ କର।
ये चारों आएंगे, चारों भैया आएंगे। ये राजा दशरथ है।
ଏଇ ଫଟୋ ଟିକେ ସ୍ଲୋ ମୋସନ କରିଦେ ଚଉଡ଼ା।
କେ ଛୋଟବେଳର।
ଅଳଙ୍କାର ସବୁ ଅଳଙ୍କାର ଡ୍ରେସ୍।
ତ ଭାଇମାନେ, ବର୍ତ୍ତମାନ ଆମର ପୁରା ବୁଲାବୁଲି ସରିଲା। ଗାଡ଼ି ପୁରା ରେଡ଼ି ହେଇଯାଇଛି। କାହ୍ନୁ ଭାଇ ଗାଡ଼ି ଏପଟେ ରହିଲା, ଶୁଭମ ଭାଇର, ମୋର ତ ଅଛି। ଆଉ ଇଏ ରହିଲା ୟାର ଲାଲପରି, ତାର ରହିଲା ଡୁମିନର। ତ ଦେଖିପାରୁଥିବେ, ଆଗରେ ରହିଲା ମନ୍ଦିର। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାନ୍ତୁ। ତ ଚାଲ ଯିବା ଡାଇରେକ୍ଟ, ମାନେ ଆମକୁ ଯେମିତି ଆମକୁ बोलो, क्या बोलना है? बोलो, कुछ बोलना है? आपका नाम बोलो।
आपका नाम?
कृष्णा झा।
कृष्णा सर। आपका?
शिवम।
आपका? तो तीन लोग हमको मिले वहाँ पे। और सब अच्छा है? खाना पीना हो गया? कौन से क्लास में पढ़ते हो?
11 में।
क्या?
11, 11।
सब तीनों में ठीक है। ତ ଭାଇ ମାନେ, ଆମକୁ ତିନି ଭାଇ ମିଳିଯାଇଥିଲେ, ମାନେ ଏମିତି ଗୋଟେ ବୁଲିବା ସମୟରେ। ଲିପା, ତମେ ରେଡ଼ି ତ? ଯିବା। ତ ଭାଇ ମାନେ, ଆଜି ଆମକୁ ଯେମିତି ହେଲେ ବର୍ଡର କ୍ରସ୍ କରିବାକୁ ପଡ଼ିବ, କାହିଁକିନା ଆମକୁ ପାଖରେ ଟାଇମ୍ ହିଁ ନାହିଁ ଆଉ। ତ ଟାଇମ୍ ଅଲରେଡ଼ି ହେଇଗଲାଣି 6ଟା। ମାନେ ବର୍ଡର बंद करना है, जो बॉर्डर है ना, कितने टाइम बजे बंद होती है?
9 बजे।
9 बजे। अरे 9 बजे। ତ ଏମାନେ କହିବା ଅନୁସାରେ ବର୍ଡର ବନ୍ଦ ହେଇଯାଉଛି 9ଟା ବେଳକୁ। ତ ଆମେ ଯଥାଶୀଘ୍ର ବାହାରିକି ପଳେଇବା, ଗଲେ ହିଁ ଆମକୁ, କାରଣ ଆମ ପାଖରେ ଆଉ ପରମିଟ୍ ହିଁ ନାହିଁ। बोलना है सब एक साथ बोलना है जय जगन्नाथ। ओके, 1 2 3। और एक बार, और एक बार, जय जगन्नाथ। ओके, हो गया? सब रेडी? चलो एक बार जय श्री राम। चलो। ତ ଭାଇମାନେ, କିଛି ସମୟର ଅପେକ୍ଷା ପରେ ଆମେ ଆସିକି ଗୋଟେ ପହଞ୍ଚିଲୁ ଢାବାରେ। ତ ଭୋକ ଲାଗିଲା ବହୁତ ଜୋରେ। ତ ଆମର ଅଛି ରୁଟିକୁ ତଡ଼କା, ତାଙ୍କର ଅଛି ରୁଟିକୁ ଅଣ୍ଡା, ରୁଟିକି ଚିଲି ଚିକେନ, ୟାରକୁ ରୁଟିକି ଚିଲି ଚିକେନ। ତ ମାନେ ଖାଇବା। ତୋର ଚିଲି ଚିକେନ, ତା ଚିଲି ଚିକେନ, ତାର ଅଣ୍ଡା। ଗିଳି ଦଉଛି ଗିଳିଲା ଭଳିଆ। ତ ଭାଇମାନେ, ଭୋକ ଲାଗିଲାଣି ବହୁତ, ଖାଇବା। ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଗ ଭୋକ ମାରିଲାଣି, ଖାଇସାରିଲା ପରେ କଥାବାର୍ତ୍ତା କ'ଣ ଲାଇଟ୍ ଦେଇକି ରୁମ୍ରେ ରହିବା, ରୁମ୍ ଖୋଜିବା ଆଉ ଚାଲ। ତ ଭାଇମାନେ, ଫାଇନାଲି ରୁମ୍ ମିଳିଗଲା। ହେଇଛି ବର୍ତ୍ତମାନ ସେ 3, ସେ 3 6, ଆମେ ଏଇଠି ଲିକୁଆର ମୋର 7 ହେଇଗଲୁ ଆଉ କ'ଣ ନା। ତମେ ସବୁ ରେଡ଼ି ଆଉ ତ ଚାଲ। ଆଉ ଅଧିକ କିଛି ଦେଖିବା ଦରକାର ନାହିଁ, ରହିଲୁ। ହର ହର ମହାଦେବ। ନା ନା, ହେରା ନୁହଁ, ଅଭଦ୍ର ଲୋକ ଡାକିବ ତମେ। ତ ସାଙ୍ଗମାନେ, ରହିଲି, ହର ହର ମହାଦେବ।